ଫୁଲବାଣୀ ସମେତ ସମଗ୍ର କନ୍ଧମାଳ ଜିଲ୍ଲାରେ ଗତ 2 ଦିନ ହେଲା ହାଲକା ଶୀତ ଅନୁଭୂତ ହେଉଛି, ଯାହାକି ପହିଲି ସ୍ପର୍ଶର ଅନୁଭୂତ ବୋଲି କୁହାଯାଇପାରେ। ବର୍ଷା ଛାଡ଼ିଯିବା ପରେ ଫୁଲବାଣୀ ସମେତ ଅନେକ ସ୍ଥାନରେ କୁହୁଡ଼ି ମଧ୍ୟ ପଡ଼ିବା ଆରମ୍ଭ ହୋଇଛି। ଥଣ୍ଡାର ମଜା ନେବା ପାଇଁ ସକାଳୁ ସକାଳୁ ସହରର ରାସ୍ତାରେ ମର୍ଣ୍ଣିଂୱାକ୍ କରିବା ପାଇଁ ସହରବାସୀଙ୍କ ପ୍ରବଳ ଭିଡ଼ ଜମୁଥିବା ଦେଖିବାକୁ ମିଳୁଛି। ଏପଟେ ରାଜ୍ୟରେ ଚଳିତ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ବିଦାୟ ନେଉଥିବା ବେଳେ 25 ପରଠାରୁ ଶୀତ ଆରମ୍ଭ ହେବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଶୀତ ଆସିଲେ କନ୍ଧମାଳ ଜିଲ୍ଲାକୁ ରାଜ୍ୟ ରାଜ୍ୟ ବାହାରର ପର୍ଯ୍ୟଟକମାନଙ୍କ ଭିଡ଼ ଜମିଥାଏ। ପ୍ରଶାସନ ପକ୍ଷରୁ ଜିଲ୍ଲାରେ ଥିବା ସମସ୍ତ ପର୍ଯ୍ୟଟନସ୍ଥଳୀଗୁଡ଼ିକର ରକ୍ଷଣାବେକ୍ଷଣ କରିବା ଜରୁରୀ ହୋଇପଡ଼ିଛି ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି। ତେବେ ବର୍ତ୍ତମାନ ପହିଲି ଶୀତ ସମୟରେ ଏହାର ଭରପୁର ମଜା ନେଉଛନ୍ତି ଯୁବ ସମାଜ। ଭୋରରୁ ସମସ୍ତ ପାର୍କ, ପଡ଼ିଆ, ରାଜରାସ୍ତାରେ ଭିଡ଼ ଜମୁଥିବା ଦେଖିବାକୁ ମିଳିଛି।